ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।
Is blackness.
ରାମ୍ପି ଦିଅ, ରାମ୍ପି ଦିଅ।
ଭାତ ଖାଇଲେ ଆଉ ତମେ ନାକ ଦବ।
Something that'll have what you need, what you need. We're broken, it's tragic, we're not all elastic, but maybe there's magic, believe you could have it. And I know of sadness, the anxious and panic, the infinite vastness of all that is blackness.
ଦେଖନ୍ତୁ, ଆଜି ଖାଇବାରେ କ'ଣ କ'ଣ ଅଛି। ଆଜି ହେଉଛି କମ୍ପିଟିସନ୍, ତ ସେଥିପାଇଁ ଖାଇବାଟା ଆଗେ ଦେଖିଦିଅନ୍ତୁ, ତାପରେ କମ୍ପିଟିସନ୍ଟା ଷ୍ଟାର୍ଟ କରିବା। ଭାତ, ଶାଗ, ଭେଣ୍ଡି ଆଳୁ ଭଜା, ପାମ୍ପଡ଼, ତାପରେ ସୋୟାବିନ୍ ବଡ଼ି, ମାନେ ମାଂସ ବଡ଼ି ତରକାରୀ, ତାପରେ ଡାଲି ଟିକେ ଅଛି। ଆଉ ନାଇଁ, ଡାଲିଟା ସମସ୍ତେ ନିଜେ ପକେଇଦେବା ନା। ଡାଲିଟା ଟିକେ ଆଗ ପକେଇଦେବା। ତ hello friends, good afternoon. Actually ଆଜି ପରି କ'ଣ କରିଛି ନା, ସବୁ କିଛି ଜିନିଷ ଚୁଲିରେ ବନେଇଛି, ବୁଝିପାରିଲେ ତ? ତ ଆମର ଆଜି କିଛି ନଥିଲା ବା ଏମିତି କମ୍ପିଟିସନ୍ କରିବା ପାଇଁ ଗୋଟେ ଇଚ୍ଛା ହେଲା, ମୋ ପରି କଷ୍ଟ କରିକି ଏତେ ବନେଇଛି, ତ କଷ୍ଟର କଷ୍ଟର ଫଳଟା ଟିକେ ମିଳିବ ନା, ତ ସେଥିପାଇଁ।
ଆଉ ଟିକେ କଷ୍ଟ ଦେଇଦେବି।
ଆଉ ତ ଆମେ ଗୋଟେ କହିଲୁ ନା, ଗୋଟେ କରିଦେବା ଗୋଟେ କମ୍ପିଟିସନ୍, କାହିଁକି ନା ବହୁତ ଦିନ ହେଲା ଆମେ କମ୍ପିଟିସନ୍ କରୁନୁ, ମିନିମମ୍ 6-7 ଦିନ ହେଲା ସାଙ୍ଗମାନେ ଦେଖିନାହାନ୍ତି କି। ତ ତାହେଲେ ଗୋଟେ କମ୍ପିଟିସନ୍ ହେବ। ଆପଣଙ୍କୁ ତ ଦେଖେଇଲି କ'ଣ କ'ଣ ଆମ ପାଖରେ ଅଛି। ଭାତ, ଡାଲି, ଶାଗ, ଭେଣ୍ଡି ଆଳୁ ଭଜା, ସୋୟାବିନ୍ ମାନେ ମାଂସ ବଡ଼ି, ପାମ୍ପଡ଼ ସବୁ ଅଛି। ତ ଏବେ ଆମେ ଷ୍ଟାର୍ଟ କରିବା ଆଜିର କମ୍ପିଟିସନ୍। Let start.
ଭୋକ ହେଲାଣି, ଜଲ୍ଦି ଚାଲୁନ।
କହୁଛି ଭୋକ ହେଲାଣି, ଜଲ୍ଦି ଚାଲୁନ। ଟିକେ ୱେଟ୍ କର, ମୁଁ ବି ଭୋକେଇକି ଅଛି। ଆଜି ଯିଏ ହାରିବ, ଇଏ ପନିଶମେଣ୍ଟଟା କ'ଣ ତା ପାଇଁ ଯିଏ ହାରିବ?
ପଛେ ପନିଶମେଣ୍ଟ କଥା ଭାବିବ ଖାଇଲା ଭିତରେ।
ପନିଶମେଣ୍ଟଟା କଥା ପଛରେ କୁହାଯିବ। ଆଉ ଏଇଟା ଯେଉଁ ପନିଶମେଣ୍ଟଟା ଦିଆହେବ, ଏ 24 ଆୱାର୍ସ ଚ୍ୟାଲେଞ୍ଜ ବାଲା ପନିଶମେଣ୍ଟ, ବୁଝିପାରିଲେ? 24 ଆୱାର ପନିଶମେଣ୍ଟ। ଯେଉଁ ଭଳିଆ ଗୋଟେ ସ୍ଲାବ୍ ପନିଶମେଣ୍ଟ ଦିଆହେଇଥିଲା, କିନ୍ତୁ ବଞ୍ଚି ଯାଇଥିଲା ସିଏ, ଏଇଭଳି ସେଇଭଳିଆ ଗୋଟେ ପନିଶମେଣ୍ଟ ଦିଆହେବ। ତ ମୁଁ ତ ଏଇନେ ଭୋକେଇକି ଅଛି ଅଲଗା ପ୍ରକାର ରେଞ୍ଜରେ, କାହିଁକିନା ସକାଳୁ ଖିଆ ହେଇନି ଆଜି। ସିଏ ବି ଖାଇନି। ଆଉ ତାହେଲେ ଦେଖିବା। ଆଉ ଆଜି ପୁଣି ସାଧା, ପୁଣି ଆର ନମ୍ବର ୱାନ୍ ସାଧାରେ ଇଏ ପ୍ରାୟ ଜିତିଯାଏ, ତ ସେଥିପାଇଁ ଦେଖିବା କ'ଣ କରିବା। ତ ଏବେ ଷ୍ଟାର୍ଟ କରିବା କମ୍ପିଟିସନ୍। 3, 2, 1, start. ରାମ୍ପି ଦିଅ, ରାମ୍ପି ଦିଅ। ଛାଡ଼େଗା नहीं।
ସରିଗଲା ନା?
ସବୁ ଗୋଳେଇବି, ମୁଁ ସବୁ ଗୋଳେଇବି। ସକାଳୁ ଖିଆ ନା ଯାଉନି।
ଲାଗିଯାଉଛି।
ଆଉ କୁଆକୁ ନାହିଁ, ଖିଆ କି ଖାଲି। ହାଲିଆ ହେଲୁଣି ଦି ଜଣ। ନା। ଟେଷ୍ଟି ହେଇଛି କିନ୍ତୁ।
ନା।
ହୁଁ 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 ହୁଁ। ନା, ସରିଲା। ହୁଁ। କଣ ଭଲ କମ୍ପିଟିସନଟା ଆଜି ହେଲା କିନ୍ତୁ। ଆଉ ଗୋଟେ ଟକରା ଟକରି ଉପରେ। ଧରୁଛୁ କଣ ହାତ ମୋର? ନା, ଏମିତି ହେଲେ ହବନି। ଏମିତି ହେଲେ ତୁ ଡବଲ ପନିଶମେଣ୍ଟ ଖାଇବୁ, ମତେ କହିବୁନି ଆଉ।
ଯୋଉଠି କରିନେଲାଣି।
ଝିଅ ଉଠିବନି ଆଉ ଝିଅ ଦେଖୁଥିଲା।
ମାମା ହାରିଗଲା।
ଝିଅ ଦେଖୁଥିଲା କିଏ ଜିତିଲା, କିଏ ହାରିଲା। ମାମା ହାରିବ ଏଥରକ। ମାମାକୁ ଜିତେଇକୁ ଦବୁନି ବେ। କିନ୍ତୁ ଆଜି କମ୍ପିଟିସନଟା ବୋଲେ ଲେବୁଲଟା ଅଲଗା ଥିଲା ଆଜି। କଥା କୁହେନି, ମୁଁ ବେଶୀ କଥା କହିକି ହାରି ଯାଉଥିଲି। ଆଉ କଥା କୁହନୁ ଜାଣିକି।
ଜାଣିଦେଲେଣି ଟ୍ରିକ୍ ଆଉ।
କଥା କହିଲେ ମୁଁ ହାରି ଯାଉଛି।
ହଉ, ଆଜିର ମୁଖ୍ୟ ସୂଚନା, ମୁଁ ବହୁତ କଷ୍ଟ କରି ଚୁଲିରେ ରାନ୍ଧିଥିବାରୁ ସ୍ୱାମୀ ଦୟା ପରବଶ ହୋଇ ମୋତେ କୌଣସି ପନିଶମେଣ୍ଟ ଦେବେ ନାହିଁ। ମୁଁ ପନିଶମେଣ୍ଟରୁ ବଞ୍ଚିତ।
ନା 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 ନା, ଏଇଭଳିଆ କାମ ଆମେ କରିପାରିବୁ ନା। ନିଶ୍ଚୟ ପନିଶମେଣ୍ଟ ଆପଣଙ୍କୁ ଦିଆଯିବ, ସେ ପୁଣି ଗୋଟେ ଭାବି ଚିନ୍ତିକି।
ମୁଁ ଆଙ୍କୁ ଦେଉଛି ଗୋଟେ, ଖାଇଦେଲ ସରିଗଲା। ବ୍ଲାକ୍ ପେପର ହଉ କି ଜିରା ହଉ କି ଯାହା ସେ ଧନିଆ ଯାହା ହଉଛି ହଉ, ତୁମେ 24 ଘଣ୍ଟା ଦଉଛ ମତେ।
ଗୋଟେ ନୂଆ ଷ୍ଟାଇଲ୍ ମୁଁ ଭାବିଯିବା। ଚେରି ଆମର ଅନଉଛି, କ'ଣ କରୁଛନ୍ତି ଦି ଜଣ ବସିକି? ଆମେ ଏଇଠି ଖାଉଛୁ ଚେରି।
ଝିଅ ମାମା ହାରିଗଲା ଲୋ।
ହଉ ତ ଫ୍ରେଣ୍ଡସ୍, ତ ଦେଖିଲେ ପରୀ କୋଉ ଭଳିଆ ଆଜି ବି ହାରିଲା। ତ ଆମେ ଏବେ ତାଙ୍କୁ ପନିଶମେଣ୍ଟ ଦେବା ଭାବି ଚିନ୍ତିକି ହେଲା। ସେଇଟା ମୁଁ ଆପଣଙ୍କୁ ଆଉ ଟିକେ ପରେ ଜଣେଇବି ପନିଶମେଣ୍ଟଟା କ'ଣ ରହିବ, କେମିତି ରହିବ, କେତେ ଘଣ୍ଟା ପାଇଁ ରହିବ। କ'ଣ କହୁଛନ୍ତି ପରୀ ମ୍ୟାଡ଼ାମ?
ମୁଁ ପନିଶମେଣ୍ଟ ନେବିନି।
ଆଉ କ'ଣ ନେବେ? ନାତ ଖାଇବେ?
ଭାତ ଖାଇଲେ ଆଉ ତମେ ନାତ ଦବ?
ହଁ, ଭାତ ଖାଇଲା ପରେ ତ ନାତ ଖାଇବା କଥା, ହଜମ ହବ।
ପନିଶମେଣ୍ଟ ମୁଁ ନେବାକୁ ଚାହୁଁନା, ଚାହୁଁନା, ଚାହୁଁନା।
ଆର ପାଳି ତ ବଞ୍ଚି ଯାଇଥିଲ ଝିଅ ଯୋଗୁ, ନହେଲେ ଚାପଡ଼ା ମାରିବେନି, ନାଲି ପକେଇଥାନ୍ତି ଗାଡ଼ିଟାକୁ।
ସେମ୍ ଡ୍ରେସ୍ ବୋଧେ, ଏଇ ଡ୍ରେସଟା ଅନଲକ୍, ଏଇଟା ଆଉ ପିନ୍ଧିକି ମୁଁ
ହଁ, ଏଇଟା ତ ଯେତେ କରିଥିଲ ଆଉ କ'ଣ।
ଆଉ ଏଇ ଡ୍ରେସଟା ପିନ୍ଧିକି କମ୍ପିଟିସନ୍ କରିବି।
ବଢ଼ିଆ ଲାଗିଲା ଖାଇବାଟା, ଟେଷ୍ଟି ଟେଷ୍ଟି ଥିଲା ସବୁ। ଆଉ ଭୋକରେ ବି ଥିଲା ମଣିଷ, ଅସୁର ଭଳିଆ ଖାଇଲା ଆଉ ଜିତିଗଲା ବି।
କି ଖୁସି!
ଆଉ ଖୁସି ନାହିଁ ଆଉ କ'ଣ?
ଆଉ ତିନି ଥର ହାରିଥିଲ, ଦିଥର ଜିତିଲ, ରହୁନ, ଆହୁରି ଗୋଟାଏ ଅଛି।
ହଉ, ଏଇଟା ନେକ୍ସଟ ପନିର କି ଭାତ ଗୋଟେ ଚ୍ୟାଲେଞ୍ଜ ହବ ନା କୋଉ କୋଉ ଚ୍ୟାଲେଞ୍ଜ କରିବା ନେକ୍ସଟ ଆପଣ କୁହନ୍ତୁ, କିନ୍ତୁ ଆମିଷ କହିବେନି, କାହିଁକି ନା ଆମର ଭେଜ ବାଲା କହିବେ।
ଆଉ ଗୋଟେ କଥା ବି, ଯୋଉ କଙ୍କଡ଼ା କହିଥିଲି ସେଟା ପରେ ଟ୍ରାଏ, ଏବେ ତ ମୁଁ ଖାଇବିନି। 21 ଡେଜ୍ ତ ବନ୍ଦ ଗଲା, ତାପରେ ବି ମୁଁ ଖାଇପାରିବିନି, ଝିଅ ଯେହେତୁ ବହୁତ ଛୋଟ। ଯୋଉଟା ହେଇପାରିବ ସେଇଟା କରନ୍ତୁ। ଆଉ ଯୋଉ କଲିଜା, ତାକୁ ମୋତେ ବିଲକୁଲ ପସନ୍ଦ ନାହିଁ, ମୋତେ ବାନ୍ତି ଆସେ ତାକୁ ଖାଇଲେ, ସେଇଟା ବି ମୁଁ କରିପାରିବିନି।
କଲିଜା ଆମେ ନହେଲେ ସାଙ୍ଗମାନଙ୍କ ସହିତ କାହା ସହିତ ଗୋଟେ କରିଦେବା, କିଛି ଅସୁବିଧା ନାହିଁ, କରିବା ସବୁ। କିନ୍ତୁ ଏବେ 21 ଦିନ ପର୍ଯ୍ୟନ୍ତ ଯେ ଏବେ ନେକ୍ସଟ ଚ୍ୟାଲେଞ୍ଜ ଯେଉଁ କରିବାନି କି, ଏଇ ଭିଡ଼ିଓଟା ଦେଖିଲା ପରେ ଆପଣ କମେଣ୍ଟ ଦିଅନ୍ତୁ କି କେଉଁ ଚ୍ୟାଲେଞ୍ଜ କରିବା, ସେ ପୁଣି ସାଧା ଉପରେ, ଭେଜ୍ ଉପରେ। ଓକେ, ଆପଣଙ୍କୁ ଆଉ ଟିକେ ପରେ ମୁଁ ଫ୍ରେଶ୍ ଶୋଇପଡ଼ିବି ଯାଇକି, ଏବେ ଫ୍ରେଶ୍ ହେଇକି ଆପଣଙ୍କୁ ଜଣେଇବି।
ସ୍ୱପ୍ନରେ ଭାବିବି କ'ଣ ପନିଶମେଣ୍ଟ, ଉଠିକି ତାପରେ ଦେବି।
ହଁ, ସତ କଥା ଏଇଟା। ମୁଁ ଏଇନା କହିଥାନ୍ତି, ସେ କହିଦେଲେ। ତ ଆଉ ଟିକେ ପରେ ଆପଣଙ୍କ ସହିତ ଦେଖାହେଉଛି। Okay, bye. ଏବେ ଟାଇମ୍ ହେଲାଣି ରାତି 10ଟା 20। ଆଉ ମୁଁ ଦୋକାନରୁ ଆସିକି ଗାଧା ଗାଧି ମୋର ସରିଲାଣି। ଜଷ୍ଟ ଗାଧେଇକି ଆସିଲି। ଦେଖ, ଯେଉଁ ଭଳିଆ ଗରମ ହେଉଛି, ନ ଗାଧେଇଲେ ହେଉନି। କିନ୍ତୁ ଆଜି ଟିକେ ବର୍ଷା ହେଇଥିଲା, ଟିକେ ଥଣ୍ଡା ଥିଲା ପାଣିଟା ବି, ଟାଙ୍କି ପାଣିଟା ବି ଟିକେ ଥଣ୍ଡା ଥିଲା, ବଢ଼ିଆ ଲାଗିଲା ଗାଧେଇବାକୁ। ଆଜି ତ ଦେଖିଲେ ଆପଣ କମ୍ପିଟିସନ୍ଟା କେଉଁ ଭଳିଆ ହେଲା। ପନିସମେଣ୍ଟଟା ବି ଦିଆହେବ, ପନିସମେଣ୍ଟଟା ବାକି ଅଛି। ଆଉ ପନିସମେଣ୍ଟଟା ଏବେ କ'ଣ ଆମେ ଟିକେ ଅଲଗା ଟାଇପ୍ର ଭାବି ଦେଇଛୁ, କାହିଁକି ନା 24 ଆୱାର୍ସ ପନିସମେଣ୍ଟ ଦିଆହେବ। ଏ ସିଙ୍ଗଲ ପନିସମେଣ୍ଟ, କଲରା ଜୁସ୍ ପିଇଦେବ, ସରିଗଲା, ସେଇଟା ନାହିଁ। ଅଲଗା ପ୍ରକାର ଦିଆହେବ 24 ଆୱାର୍ସ ପନିସମେଣ୍ଟ ଚ୍ୟାଲେଞ୍ଜ। ସେଇଟା ଗୋଟେ ଚ୍ୟାଲେଞ୍ଜ ଟାଇପ୍ର। ଆଉ କେମିତି କ'ଣ କରିବା ନା, ମୁଁ ଭାବିଛି ଗୋଟେ ପରିକି ଓଲ୍ଡ ଲେଡ଼ି, ଦିନ ଯାକ ଓଲ୍ଡ ଲେଡ଼ି ହେଇକି ରହିବ ହେଲା, ବୁଢ଼ା ବୁଢ଼ୀ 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 ହେଇକି ରହିବ ବୋଲେ ଗୋଟେ ଦିନ ବୁଢ଼ୀ ହେଇକି ସେ ବିତେଇବ ପୁରା। ବୁଢ଼ୀ ହେଇକି 4 ଦିନ ମଙ୍କା ଟଙ୍କା ହେଇ ବୁଢ଼ୀ ସେଇ ଭାବିଛି ସେଇଟା। ଦେଖିବା ଆଉ ମୋ ଆଇଡ଼ିଆ କ'ଣ ଆସୁଛି ମୁଣ୍ଡକୁ, ଦେଖିବି ଟିକେ, ଭାବିବି ଆଉ ଟିକେ, ନହେଲେ ଅଲଗା କିଛି ଚେଞ୍ଜ କରିବା, କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ସେଇଟା ଆମେ ସୋମବାର ଦିନ ତାକୁ ସେଇ ପନିସମେଣ୍ଟଟା ଦେବା ତାକୁ, ମଣ୍ଡେ ଦିନ ହେଲା। ଆଜି ହେଉଛି ସଟରଡେ, ଆମେ ତାକୁ ମଣ୍ଡେ ଦିନ ସେ ପନିସମେଣ୍ଟଟା ଦେବା, ଠିକ୍ ଅଛି। ତ ଆପଣମାନେ ଭିଡ଼ିଓଟା ଯଦି ଦେଖିଛନ୍ତି, ସେଦିନ ପାଇଁ ବି ୱେଟ୍ କରିଥାନ୍ତୁ ମଣ୍ଡେ ପାଇଁ ପନିସମେଣ୍ଟଟା କେମିତି ରହୁଛି। ଓକେ, ପୁରା ଦିନ ଯାକ ସେଇଟା ତାର ଚାଲିବ, ଆମ ମଜା ଆସିବ, ବଢ଼ିଆ ଲାଗିବ, ସିରିୟସଲି ମଜା ଲାଗିବ। ଆଉ ଯାଉଛି ଯିବି ଖାଇବି, ଖାଇଦେଲା ପରେ ତାପରେ ଟିକେ ହାଲିଆ ଲାଗିଲାଣି ମୋତେ, ଭଲ ଲାଗୁନି କ'ଣ ପାଇଁ କି ସେ ରୁମ୍ କଥା ଭାବି ଭାବି ମୁଁ ଟେନସନ୍ ହେଇଯାଉଛି, ଆଉ କିଛି ନାହିଁ। ତ ସେଥିପାଇଁ ଆଉ ଖାଇଦେବା, ତାପରେ ଶୋଇବି ଯାଇକି, ଆଉ କ'ଣ କରିବା, ଆଉ କିଛି କାମ ନାହିଁ।
ରାତି ତ ବହୁତ ହେଲାଣି, 11ଟା 37 ହେଲାଣି। ତ ଆଜିର କେମିତି ଥିଲା ଦିନଟା ତ ଦେଖିଲେ ଆପଣମାନେ। ଆଉ ଆଜି ଭିଡ଼ିଓଟା କ୍ଲୋଜ୍ କରିବା ପୂର୍ବରୁ କିଛି କହିବାର ଅଛି ମୋର। ଆଜି ହେଉଛି ଧନଙ୍କର ବର୍ଥଡ଼େ। ଧନ ମାନେ ଭଣଜା, ସାନ ନଣନ୍ଦ ମମତାଙ୍କର ପୁଅ, ଜାଣିଥିବେ ଆପଣମାନେ, ଭିଡ଼ିଓରେ ଦେଖିଥିବେ। ଆଉ ତ ତାଙ୍କର ଆଜି ବର୍ଥଡ଼େ। ବହୁତ ଇଚ୍ଛା ଥିଲା ଯିବା ପାଇଁ ତାଙ୍କ ବର୍ଥଡ଼େ ସେଲିବ୍ରେସନ୍ ପାଇଁ, ଟିକେ ପ୍ରୋବ୍ଲେମ୍ ଥିଲେ ହେଲା ତ ଯାଇ ହେଲାନି। ମୋର ବି ଇଚ୍ଛା ଥିଲା, ସେ ବି ବହୁତ ମନ କରିଥିଲେ ମାମୁଁ, ମାଇଁ, ଚେରି, ଅଜା ସମସ୍ତେ ଆସିବେ ବୋଲି। ଟିକେ ପ୍ରୋବ୍ଲେମ୍ ହେଲା, ଯାଇପାରିଲୁନି, ବହୁତ ଖରାପ ଲାଗିଲା। ଯିବାକୁ କିନ୍ତୁ ବହୁତ ଇଚ୍ଛା ଥିଲା। ସରି ଧନ, happy birthday, many more happy returns of the day ମୋ ଧନ। ଆଉ ମାମୁଁ ବି ବହୁତ ମନ ଖରାପ କରିଛନ୍ତି, ଇଏ ବହୁତ ମନ ଖରାପ କଲେ, ଯିବା ପାଇଁ ବହୁତ ଇଚ୍ଛା ଥିଲା ଆକ୍ଚୁଆଲି, ଯାଇ ହେଲାନି।
ଆଜିର ଖାସ୍ ଦିନରେ ତାଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ ଆଉ କେମିତି ସେ ଭଲରେ ପାଠ ପଢ଼ିକି ବଡ଼ ପିଲା ହେବେ, ତାଙ୍କୁ ସେଇ ଆଶୀର୍ବାଦ କରନ୍ତୁ ସମସ୍ତେ। ଆଉ ଏତିକି ଆଜିର ସ୍ପେଶାଲ ଡେ ଥିଲା ଧନଙ୍କର।
କହିଦେ, କହିଦେ, କହିଦେଲୁ, କହିଦେଲୁ। ନାଇଁ ନାଇଁ କହ, ନାଇଁ ନାଇଁ। ପାଟି ନାହିଁ।
Happy birthday to you. Happy birthday to you. Happy birthday, happy birthday. Happy birthday to you. Happy birthday to you. Happy birthday to you. Happy birthday, happy.
ଏତିକି କହିବାର ଥିଲା। ତ ଆଜିର ଭିଡ଼ିଓଟାକୁ ଏଇଠି ରଖୁଛୁ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। Thank you. Jay Jagannath.